ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଛୋଟ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ମକର ସଂକ୍ରାନ୍ତି, କିନ୍ତୁ ଆମ ଘରେ କାହାର ବି ସଂକ୍ରାନ୍ତି ନାହିଁ। ଆପଣମାନେ ଭାବୁଥିବେ, କେମିତିକା କାହାର ବି ସଂକ୍ରାନ୍ତି ନାହିଁ? ଆଜ୍ଞା ହଁ, ଆମର ଜଣେ ବଡ଼ ବୋଉ ମରିଥିଲେ। ଯେତେବେଳେ ଆମେ ବେଳିକିଆ ଖାଉଥିଲୁ, ସେଇ ଟାଇମ୍ରେ ଗୋଟେ ସଂକ୍ରାନ୍ତି ପଡ଼ିଥିଲା ଆଉ ସେଥିପାଇଁ ଆମକୁ ସଂକ୍ରାନ୍ତି ଛାଡ଼ିବା ପାଇଁ ପଡ଼ିଥିଲା। କିନ୍ତୁ ତା ବୋଲି କ'ଣ ଆଜି ମକର ସଂକ୍ରାନ୍ତି ଆମର ମକର ଚାଉଳ ହେବନି? ହେବ ନା, କାହିଁକି ନା ବଡ଼ ବୋଉଙ୍କର ବର୍ଷିକିଆ ପଳେଇଲାଣି। କିନ୍ତୁ ସଂକ୍ରାନ୍ତିଟା ପଣା ସଂକ୍ରାନ୍ତିରୁ ଧରନ୍ତି ବୋଲି ଆମେ ଧରିନୁ। ଯେତେବେଳେ ପଣା ସଂକ୍ରାନ୍ତି ଆସିବ, ସେବେଠୁ ଆମେ ସଂକ୍ରାନ୍ତି ଧରିବୁ। ଏମିତିରେ ଆଜି ବୁଧବାର, ସେଥିପାଇଁ ସକାଳୁ ସକାଳୁ ଉଠିକିରି ଘରଦ୍ୱାର ପୋଛାପୋଛି କରିଦେଇଥିଲି। ତା ସହ ବାରିପଟ ମଧ୍ୟ ପରିଷ୍କାର କରିଥିଲି। ସବୁ କାମ ସରିଲା ପରେ ନିଜର ନୀତିକର୍ମ ସାରିଥିଲି। ତାପରେ ରୋଷେଇ କରିବା ପାଇଁ ଆସିଥିଲି। ରୋଷେଇରେ ଆଜି ବନେଇଥିଲି ଅରୁଆ ଭାତ, ତା ସହିତ ମୁଗ ଡାଲି ଆଉ ତା ସହିତ ହେଉଛି ସୋୟାବିନ୍ ବଡ଼ି କଷା। ରୋଷେଇବାସ ସରିଲା ପରେ ସମସ୍ତେ ଆମେ ମିଶି ଯାଇଥିଲୁ ମକର ଚାଉଳ କରିବା ପାଇଁ। ମକର ଚାଉଳ କଥାରୁ ମନେ ପଡ଼ିଲା, ଛୋଟବେଳେ ଯେତେବେଳେ ଘରମାନଙ୍କରେ ମକର ଚାଉଳ ହୁଏ, ସେତେବେଳେ କେବଳ ନଡ଼ିଆ, ଚାଉଳ, କଦଳୀ, ତା ସହିତ କ୍ଷୀର, ଚିନି, ଏତିକିରେ ଆମର ମକର ଚାଉଳ ହୁଏ। ଆପଣମାନଙ୍କ ଘରେ କ'ଣ ହୁଏ ମୁଁ ତ ଜାଣିନି, ଆମ ଘର କଥା କହୁଛି। କିନ୍ତୁ ବର୍ତ୍ତମାନ ତ ଜେନେରେସନ୍ ଚେଞ୍ଜ ହେଇଗଲାଣି, ସେଥିପାଇଁକା ମକର ଚାଉଳରେ କ'ଣ କ'ଣ ପଡ଼ୁଛି ସେଇଟା ଆପଣମାନେ ବି ଜାଣିଥିବେ ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ତା ସହିତ କାଲି ହେଉଛି ଗୁରୁବାର, ସେଥିପାଇଁ ମୁଁ ଶିଳରେ ଟିକେ ପ୍ରଥମେ ଚାଉଳ ବାଟିଥିଲି, ଆମର ଝୋଟି ପଡ଼ିବ ରାତିରେ। ଆଉ ଏପଟେ ବଡ଼ ବାବୁ, ସାନ ବାବୁ ଦୁଇ ଜଣ ଯାକ ମିଶିକିନା ମକର ଚାଉଳର ପ୍ରସ୍ତୁତିଟା କରିଥିଲେ। ଏଥିରେ ଜମା ବି ମୋର ହାତ ନାହିଁ, ସେଇ ଦୁଇ ଜଣ ହିଁ କରିଛନ୍ତି। କଟାକଟି ଠାରୁ ସବୁ ଜିନିଷ ସେଇମାନେ କରିଛନ୍ତି। କରିବେନି ବା କେମିତି? ସେଇମାନେ ହିଁ ଆଣିଛନ୍ତି, ସେଇମାନଙ୍କ ଆଇଡ଼ିଆରେ ହିଁ ମକର ଚାଉଳ ହେଇଛି। ତ ମୁଁ ସେଥିପାଇଁ ସେଥିରେ ଜମା ବି ପଶିନି, ସେଇମାନେ ହିଁ ଦୁଇ ଜଣ ଯାକ କରିଛନ୍ତି। ସବୁ ଜିନିଷ ପ୍ରସ୍ତୁତ ହେଲା ପରେ ସାନ ବାବୁ ଆମର ତାକୁ ଚକଡ଼ା ଚକଡ଼ି କରିକିନା ବାବାଙ୍କୁ ଦେଇଥିଲେ। ବାବା ଆମର ନେଇକିନା ବଡ଼ ବଡ଼ିଆଙ୍କ ପାଖରେ ପ୍ରଥମେ ଆମର ଭୋଗ ଲଗେଇଥିଲେ, ତାପରେ ଚଉରା ମାଙ୍କ ପାଖରେ ନେଇ ଲଗେଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।